Jay Hind, my dear friends, welcome to Politify Job Update. ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଟାକି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆପଣମାନେ ସମସ୍ତେ ମଧ୍ୟ ଜାଣି ରଖିବା ଉଚିତ। ତ ବ୍ରେକିଂ ନ୍ୟୁଜ୍ ଏଇଟା କି ଲାଟେଷ୍ଟ ଖବର ନ୍ୟୁଜ୍ ଏଇଟା ଯେ କି ଭାରତ ସରକାରଙ୍କ ଜରିଆରେ ଗୋଟିଏ ନୂଆ ପଦବୀ ସୃଷ୍ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ସେଇ ପଦବୀ ନାମ ଆପଣଙ୍କର ରହିବ ଅଗ୍ନିପଥ। ଯେଉଁଟା ଏଇ ଯେଉଁ ଅଗ୍ନିପଥରେ ଯେଉଁମାନେ ଚାକିରି କରିବେ, ସେଇ ବୀର ଯବାନମାନଙ୍କର ନାମ ରହିବ ଅଗ୍ନିବୀର। ତେଣୁକରି ଏଇ ଯେଉଁ ଅଗ୍ନିପଥ ଚାକିରିଟି ଆପଣମାନଙ୍କ ପାଇଁ ଏଟା ଅଗଷ୍ଟ ମାସରେ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା କ୍ୟାବିନେଟ୍ରେ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି। ଯେଉଁ ମଞ୍ଜୁରୀ ମିଳିଛି, ଏଇ ଯେଉଁ ପଦବୀଟି ଆପଣଙ୍କର ଆସିବ, ଏଥିରେ କ'ଣ ସବୁ ରହିଛି ଏଲିଜିବିଲିଟି, ମାନେ ଆପଣମାନଙ୍କର ଦେଖନ୍ତୁ, ଏଥିରେ ସବୁ କିଛି କଣ୍ଡିସନ୍ ରହିଛି। ଯେହେତୁ ଅଗଷ୍ଟ ମାସରେ ନୂଆ ଭାବରେ ଗୋଟେ ପଦବୀ ଆପଣଙ୍କର ଆସୁଛି, ହେଉଛି କ'ଣ ଯେ କି ଏଇଟା ଆପଣମାନଙ୍କର ଦେଖନ୍ତୁ, ଭାରତୀୟ ଆର୍ମି ଭଳି, ଏଇଟା ଭାରତୀୟ ଇଣ୍ଡିଆନ୍ ଆର୍ମି ଭଳି ଗୋଟେ ଆପଣଙ୍କର ଗୋଟେ ଆସିବ, ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ଯାହା ବି ହୁଏ, ଇଣ୍ଡିଆନ୍ ଆର୍ମିରେ ଯାହା ବି କିଛି ହୁଏ, ତ ଠିକ୍ ସେଇଭଳି ରୂପେ ହେବ। ଆପଣଙ୍କର ରାଲି ହେବ, ଆପଣଙ୍କର ମେଡ଼ିକାଲ ହେବ, ସବୁ କିଛି ହେବ। ଯେମିତି ଇଣ୍ଡିଆନ୍ ଆର୍ମିରେ ଦେଖନ୍ତୁ, 6 ମାସରୁ 9 ମାସ ଭିତରେ ଆପଣଙ୍କ ଟ୍ରେନିଂ ମିଳେ, ତ ସେମିତି ହିଁ ହେବ। କିନ୍ତୁ ଇଣ୍ଡିଆନ୍ ଆର୍ମିର ଚାକିରିର ଅବଧି ଆପଣଙ୍କ ଯେତିକି ରହୁଛି, କିନ୍ତୁ ଏହାର ଚାକିରିର ଅବଧି ଅଧିକ ନୁହେଁ। ଯେହେତୁ ଏହାର ଚାକିରିର ଅବଧି ଆପଣଙ୍କର 4 ବର୍ଷ ହିଁ ରହିବ। ତ 4 ବର୍ଷ ଯେହେତୁ ରହିବ, ଏଥିରେ କ'ଣ ସବୁ ଫ୍ୟାସିଲିଟି ସବୁ ମିଳିବ, ତାକୁ ମଧ୍ୟ କହୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୂଆ ନିଯୁକ୍ତି ଆପଣମାନଙ୍କର ଆସୁଛି, ଏହାର ନାମ ରହିଛି ଅଗ୍ନିପଥ ଏବଂ ଅଗ୍ନିପଥ ରାଲିରେ ପଦବୀ ନାମ ରଖାଯିବ ଅଗ୍ନିବୀର, ଯେଉଁଟାକି ଅଗ୍ନିବୀର ଆପଣଙ୍କୁ ଯେମିତି କହିଲି, ଆପଣଙ୍କର ଯେଉଁ ବୀର ସୈନିକମାନେ ରହିବେ, ଯେଉଁ ଚାକିରି କରିବେ, ସେମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଏଇ ନିଯୁକ୍ତିର ସମୟ ଅବଧି ଆପଣଙ୍କର 4 ବର୍ଷ ହିଁ ରହିବ। 4 ବର୍ଷ ରହିବ, ତ ତାରି ଭିତରେ ଆପଣଙ୍କର 6 ମାସରୁ 9 ମାସ ଭିତରେ ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ପରେ ଆପଣଙ୍କର ଟୋଟାଲ ପରେ ସମୟ ଆପଣଙ୍କର 4 ବର୍ଷ ରହିବ। ଯେତିକି ଆପଣଙ୍କର ପଦବୀ ଆସିବ, ତାର 25%, ମାନେ 25% ଆପଣଙ୍କ ମାନେ ପରମାନେଣ୍ଟ ଚାକିରି ମିଳିବ। ତ 25% ଆପଣଙ୍କର ପରମାନେଣ୍ଟ ଚାକିରି କେଉଁମାନଙ୍କୁ ମିଳିବ ନା, ଯେଉଁମାନେ 4 ବର୍ଷ ଭିତରେ ଭଲ କାମ କରୁଥିବେ, ମାନେ ଭଲ ଭାବରେ ପରିଚାଳନା କରୁଥିବେ, ଠିକ୍ ଭାବରେ କାମ କରୁଥିବେ, ସେଇମାନଙ୍କୁ ହିଁ ପରମାନେଣ୍ଟ କରାଯିବ। ବାକି 75% ସୈନିକମାନଙ୍କୁ ରିଟାୟାରମେଣ୍ଟ କରାଯିବ। ତ ଏଇଟା ଗୋଟେ ଜିନିଷ ନୋଟ୍ କରନ୍ତୁ, ଯେଉଁ 4 ବର୍ଷଟି ଆପଣଙ୍କର ନିଯୁକ୍ତି ରହିବ, ସେ 4 ବର୍ଷ ଭିତରେ ଆପଣଙ୍କର 25%, ମାନେ 25% ସେଇମାନଙ୍କୁ ପରମାନେଣ୍ଟ ଆପଣଙ୍କୁ ଚାକିରି ଦିଆଯିବ। ଯେଉଁମାନେ ଭଲ କାମ କରିବେ, ସେମାନଙ୍କୁ ପରମାନେଣ୍ଟ କରାଯିବ। ବାକି 75% ତ ସେଇଥିରେ ପିଲାମାନଙ୍କୁ କଢ଼ାଯିବ, ଯେଉଁଟାକି ରିଟାୟାରମେଣ୍ଟ କରାଯିବ, ମାନେ ସେମାନଙ୍କୁ ଚାକିରିରୁ କଢ଼ାଦେବେ 4 ବର୍ଷ ଭିତରେ। କିନ୍ତୁ ସେମାନଙ୍କୁ ରିଟାୟାରମେଣ୍ଟ ସମୟରେ ସେମାନଙ୍କର ଯାହା କିଛି ରହୁଛି, ତ ସେଇ ହିସାବରେ ସେମାନଙ୍କୁ ପଇସା ମଧ୍ୟ ଦିଆଯିବ। ତାହା ସହିତ ଗୋଟେ ବଡ଼ କଥା ଏଇଟା ଯେ କି ଆଉ ଆପଣମାନଙ୍କୁ ଏଠି ପେନସନ୍ କିଛି ଦିଆଯିବନି। ଏକକାଳୀନ ଆପଣମାନଙ୍କୁ ଦରମା ଦିଆଯିବ। ଯେଉଁ 75% ଯେଉଁ ସୈନିକମାନଙ୍କୁ କଢ଼ାଯିବ, ଯେଉଁ ରିଟାୟାରମେଣ୍ଟ କରାଯିବ, ତ ସେମାନଙ୍କୁ ଏକକାଳୀନ ପଇସା ଦିଆଯିବ, ଆଉ କୌଣସି ପ୍ରକାର ପେନସନ୍ ମଧ୍ୟ ଦିଆଯିବ ନାହିଁ। ଏଇଟା ଏକ ବହୁତ ଭଲ କଥା ଯେ କି ସମସ୍ତେ ଏଥିରେ ଭାଗ ନେଇପାରିବେ। ମାନେ 4 ବର୍ଷ ସମୟ ଆପଣଙ୍କର ରହୁଛି, ଚାକିରିର ଅବଧି 4 ବର୍ଷ, ପୁଣି ତା ଭିତରେ 75% ସୈନିକମାନଙ୍କୁ କଢ଼ାଯିବ। ମାନେ ଦେଖନ୍ତୁ, ଗୋଟେ ବହୁତ ଭଲ କଥା ଯେ କି ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଏମିତି ଦେଖନ୍ତୁ, ବହୁତ ଶୀଘ୍ର ମଧ୍ୟ ଦେଖିବାକୁ ମିଳିବ। ତ ପ୍ରତ୍ୟେକ ବର୍ଷ ମଧ୍ୟ ଚାକିରି ଦେଖିବାକୁ ମିଳିବ। 4 ବର୍ଷ ଯେହେତୁ ଆପଣଙ୍କର ଚାକିରି, ଚାକିରି ଭିତରେ ଆପଣମାନେ ସବୁକିଛି ହିଁ ପାଇଯିବେ, ଯେତିକି ଆପଣଙ୍କର ରହୁଛି ସବୁ ଫ୍ୟାସିଲିଟି ଇଣ୍ଡିଆନ୍ ଆର୍ମିରେ, ତ ଠିକ୍ ସେଇଭଳି ରୂପେ ସବୁ କିଛି ଆପଣଙ୍କର ଏଇଥିରେ ହିଁ ମିଳିବ। ତ ଇଣ୍ଡିଆନ୍ ଆର୍ମିରେ ଯାହା କିଛି ହୁଏ, ତ ଠିକ୍ ସେଇଭଳି ରୂପେ ହେବ, କିନ୍ତୁ ନାମଟି ନୂଆ ରୂପେ ଆସିଛି, ଯେଉଁଟାକି ଅଗ୍ନିପଥ। ଏଇଟା ହେଉଛି ନାମ ରହୁଛି ନୂଆ ନିଯୁକ୍ତି, ଯେଉଁଟାକି ନୂଆ ପଦବୀ ଗୋଟେ ସୃଷ୍ଟି ହେଉଛି, ଯେଉଁଟାକି ଅଗ୍ନିପଥ ବୋଲି ଗୋଟେ ନୂଆ ଚାକିରି ଆପଣଙ୍କର ଆସିବ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଥିରେ କ'ଣ ସବୁ ଫିଜିକାଲ୍ ରହିବ, ବୟସ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, କେମିତି କ'ଣ ସିଲେକ୍ସନ୍ ହେବ, ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇନି। ତ ଅଗଷ୍ଟ ମାସ ଭିତରେ ଯେହେତୁ ଆପଣଙ୍କର ନିଯୁକ୍ତି ଦେଖିବାକୁ ମିଳିବ, ସେତେବେଳେ ତା'ର ନୋଟିଫିକେସନ୍ ଆକାରରେ ଯାହା କିଛି ଏଲିଜିବିଲିଟି କ୍ରାଇଟେରିଆ ଯାହା ଆସିବ, ଆମେ ସମସ୍ତେ ଜାଣିବା। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଗୋଟେ ନୂଆ ନିଯୁକ୍ତି ଗୋଟେ ସୃଷ୍ଟି କରାଯାଉଛି, ଯେମିତିକି ୟା ନାଁ ରହୁଛି ଅଗ୍ନିପଥ। ଆଉ ଅଗ୍ନିପଥ ଯେଉଁ ନୂଆ ନିଯୁକ୍ତି ସୃଷ୍ଟି ହେଉଛି, ଏଥିରେ ଯେଉଁମାନେ ଆମର ବୀର ସୈନିକମାନେ ରହିବେ, ସେମାନଙ୍କୁ ଅଗ୍ନିବୀର ବୋଲି ରୂପେ କୁହାଯିବ, ଅଗ୍ନିବୀର ରୂପେ ସେମାନଙ୍କୁ କୁହାଯିବ। ତ ଚାକିରିର ଅବଧି ଏଥିରେ ଆପଣଙ୍କ 4 ବର୍ଷ ରହିବ। ଠିକ୍ ଅଛି। ତ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଆଉ ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଉଚିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଦିଲ୍ରେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକେ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।